ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ୟଙ୍ଗ ଜେନେରେସନ୍ ମାନଙ୍କର ଫେଭରେଟ୍ ବାଇକ୍ ତଥା ରୟାଲ ଏନଫିଲ୍ଡର ବୁଲେଟ୍ ବାଇକ୍ ଆମେ କିପରି ଚଲେଇବା। ଏବେ ଜଣେ ନୂଆ ପିଲା ବୁଲେଟ୍ ଗାଡ଼ି କିପରି ଚଲେଇବ, ତାହା ହିଁ ଆଜି ଆମେ ଏ ଭିଡ଼ିଓରେ ଶିଖିବା। ଯଦି ଆପଣ ବୁଲେଟ୍ ବାଇକ୍ ଚଲେଇ ଜାଣିଛନ୍ତି ତ ଏ ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଯଦି ଜାଣିନାହାନ୍ତି, ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଇଟା ହେଉଛି ରୟାଲ ଏନଫିଲ୍ଡର ମେଟିଓର 350। ଏଇ ବାଇକ୍ 350 CC ଆଉ ରୟାଲ ଏନଫିଲ୍ଡର ଲାଟେଷ୍ଟ ଗାଡ଼ିଟା। ତ ଆମେ ଏଇ ବାଇକ୍ରେ ଆମେ ଶିଖିବା ବୁଲେଟ୍ ଗାଡ଼ି କିପରି ଚଲେଇବା। ବେସିକାଲି ପ୍ରତି ବାଇକ୍ରେ ପାଞ୍ଚଟି ମେନ୍ କମ୍ପୋନେଣ୍ଟ ଥାଏ, ଆଉ ସେ ପାଞ୍ଚଟି ମେନ୍ କମ୍ପୋନେଣ୍ଟ ଦ୍ୱାରା ଗୋଟେ ଗାଡ଼ିକୁ କଣ୍ଟ୍ରୋଲ କରାଯାଏ। ସେଗୁଡ଼ିକ ହେଲା, ଇଆଡ଼େ ଆସ, ଇଆଡ଼େ ଦେଖ। ପ୍ରଥମେ ହେଲା ଏଇଟା ହେଉଛି କ୍ଲଚ୍। ସବୁ ବାଇକ୍ର ତଥା ବୁଲେଟ୍ର ଲେଫ୍ଟ ସାଇଡ଼୍ରେ ଥାଏ। ଏଇଟା ହେଉଛି ରାଇଟ୍ ସାଇଡ଼୍। ଏଇଟା ହେଉଛି ଫ୍ରଣ୍ଟ ଡିସ୍କ ବ୍ରେକ୍। ତାପରେ ଇଆଡ଼େ ଆସ, ଏଇଟା ହେଉଛି ଗିୟର ବକ୍ସ। ଏଟାରେ ଗାଡ଼ିର ଗିୟର ପକାଯାଏ। ତାପରେ ସିଆଡ଼େ ଚାଲ। ଆଉ ଏଇଟା ହେଉଛି brake, leg brake, rear brake। ଏଟା କହିବା, ହଁ, ମୁଁ କହିବାଟା ଭୁଲ ଯାଇଛି, ଏଇଟା ବି ଏକ୍ସିଲେଟର। ଏଟା ବି ବାଇକ୍ର ଗୋଟେ ମେନ୍ ପାର୍ଟଟା। ଆଉ ଏଇଟା ହେଉଛି ସେଲ୍ଫ। ଏଇ ଚାରି ପାଞ୍ଚଟା ଜିନିଷ ଦ୍ୱାରା ଗାଡ଼ିକୁ କଣ୍ଟ୍ରୋଲ କରାଯାଏ। ତ ଜଣେ ଯଦି ପ୍ରଥମେ ପ୍ରଥମେ ବୁଲେଟ୍ ବାଇକ୍ ଚଲେଇବାକୁ ଶିଖିବାକୁ ଚାହୁଁছে, ତ ସେ ପ୍ରଥମେ ନର୍ମାଲ ବାଇକ୍ ଯେଉଁଟା 80 CC, 100 CC bike ମାନେ ସେ ଚଲେଇ ଜାଣିଥିବାର ଅଛି। ସେଟା ଜାଣିଲେ, ଏଇଟା ଟିକେ ହେଭି ବାଇକ୍ ତ ଯେହେତୁ ଟିକେ କଷ୍ଟ, ନୂଆ ନୂଆରେ ଜଣକୁ କଷ୍ଟ ହେଇପାରେ। ତ ପ୍ରଥମେ କେମିତି କରିବେ? ଆପଣଙ୍କୁ ସଦାବେଳେ ଗୋଟେ ସଜେସନ୍ ଦେବି, ବାଇକ୍ ଚଲେଇଲା ବେଳେ ସଦାବେଳେ ଗୋଟେ ଆପଣ ଡବଲ୍ ଷ୍ଟାଣ୍ଡ ମାରିଦେବେ। ଡବଲ୍ ଷ୍ଟାଣ୍ଡ ମାରିଲେ ଆପଣଙ୍କୁ ସୁବିଧା ଏହା ହେବ ଯେ ବାଇଚାନ୍ସ କ'ଣ ହେଲେ ଆପଣଙ୍କୁ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବନି। ତ ପ୍ରଥମେ ସଦାବେଳେ ଆପଣ ଦେଖ, ଏଇଟା ହେଉଛି ଇଗ୍ନେସନ୍, ଗାଡ଼ିର ଇଗ୍ନେସନ୍। ଆମେ ଗାଡ଼ି ଷ୍ଟାର୍ଟ କଲୁ, ଚାବି ଅନ୍ କଲୁ ଏବଂ ପ୍ରଥମେ ଗାଡ଼ିକୁ ନ୍ୟୁଟ୍ରାଲ୍ କରିବେ। ନ୍ୟୁଟ୍ରାଲ୍ ଏଇଟା ହେଉଛି ତାର। ନ୍ୟୁଟ୍ରାଲ୍ କରିସାରିଲା ପରେ ଏଇଟା ହେଉଛି ତାର ସେଲ୍ଫ। ତ ଆମେ ଏଇଟାକୁ ଚିପିଲେ ସେଲ୍ଫ ବାଇକ୍ ଷ୍ଟାର୍ଟ। ଦେଖ ମୋତେ ଦେଖ। ହଁ, ତ ଆମେ ସେଲ୍ଫ ଷ୍ଟାର୍ଟ କଲା ପରେ ପ୍ରଥମ ଗିୟର ମାରବା। ପ୍ରଥମ ଗିୟର ସଦାବେଳେ ମାରବା ପୂର୍ବରୁ ସଦାବେଳେ ଏଇଟା କହିଥିଲି କ୍ଲଚ୍, କ୍ଲଚ୍ଟାକୁ ଦୂର ରଖେ। କ୍ଲଚ୍ଟାକୁ ସଦାବେଳେ ପ୍ରଥମେ ଆଗରେ ଦବାଇବେ। କ୍ଲଚ୍ ଦବାଇଲା ପରେ ତାପରେ ଦେଖ, ଏଇଟା ହେଉଛି ଗିୟର। ଫାଷ୍ଟ ପ୍ରଥମ ଗିୟର ମାରିବେ। ପ୍ରଥମ ଗିୟର ମାରିଲା ପରେ କ୍ଲଚ୍କୁ ଧୀରେ ଧୀରେ ଛାଡ଼ିବେ, ଏକ୍ସିଲେଟରକୁ ଧୀରେ ଧୀରେ ରେଜ୍ କରିବେ। କ୍ଲଚ୍କୁ ଏମିତି ଧୀରେ ଧୀରେ ଛାଡ଼ିବେ, ଏକ୍ସିଲେଟରକୁ ଏମିତି ଧୀରେ ରେଜ୍ କଲେ ଗାଡ଼ିଟା ମୁଭମେଣ୍ଟ ହେବ। ତ ଡେମୋ ଦେଖାଉଛି ଆପଣଙ୍କୁ। ଗାଡ଼ି ଆମେ ଷ୍ଟାର୍ଟ କଲୁ ବୋଲେ ଇଗ୍ନେସନ୍ ଅନ୍ କଲୁ, ସେଲ୍ଫ ଦବାଇଲୁ। ତ ପ୍ରଥମେ କ୍ଲଚ୍, ତାପରେ ଗିୟର, ତାପରେ ଆମେ ଏକ୍ସିଲେଟର ଅନ୍ କରିବା। ଏକ୍ସିଲେଟର ରେଜ୍ କରିବା। ଏକ୍ସିଲେଟର ରେଜ୍ କଲେ ଗାଡ଼ିଟା ମୁଭମେଣ୍ଟ ହେଇଯିବ। ତ ବୁଝିଲେ ଫ୍ରେଣ୍ଡସ୍? ତ ଏବେ ଡେମୋ ଦେଖାଉଛି। ଗାଡ଼ିରେ ପ୍ରଥମେ ଇଞ୍ଜିନ୍ ଇଗ୍ନେସନ୍ ଅନ୍ କଲୁ, କ୍ଲଚ୍ ଦବିଲି, ସେଲ୍ଫ ମାରିଲି, ଗିୟର ପକାଇଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି, ଏକ୍ସିଲେଟର ରେଜ୍ କଲି। ତ ଏମିତି କରିକିନା ଗାଡ଼ିଟା ଆଗରେ ମୁଭମେଣ୍ଟ ହେଲା। ତ ଏଇଟା ହେଉଛି ପ୍ରଥମ ଗିୟର। ପ୍ରଥମ ଗିୟର ମାରି ସାରିକିନା ସେକେଣ୍ଡ ଗିୟର ଆପଣଙ୍କୁ କଷ୍ଟ ହେବନି। ସେକେଣ୍ଡ ଗିୟର ତାପରେ ପଛରେ ସେମ୍ ପ୍ରୋସିଜର, କ୍ଲଚ୍ ଦବେଇଲେ ପଛରେ ଗିୟର ମାରିଲେ, କ୍ଲଚ୍ ଦବେଇଲେ ପଛରେ ଗଲେ, ପଛରେ ଗିୟର ମାରିଲେ, ଏମିତି ଆପଣଙ୍କର ଆଉ ତାପରେ ପରେ ଗିୟର ମାନେ ଆଉ କିଛି ଅସୁବିଧା ହେବନି। ଖାଲି ପ୍ରଥମ ଗିୟରରେ ହିଁ ଆପଣ ଯେତେବେଳେ ପ୍ରଥମେ ଗାଡ଼ିକୁ ମୁଭମେଣ୍ଟ କରିବାର ଅଛି, ସେଇଟା ଟିକେ ଶିଖିବାକୁ ପଡ଼ିବ। ତାପରେ ଥରେ ଗାଡ଼ି ମୁଭମେଣ୍ଟ ହେଇଗଲେ ଆପଣଙ୍କୁ ଆହୁରି କଷ୍ଟ ହେବନି। ତ ଏଇଟା ହେଭି CC, 350 CC ବାଇକ୍ଟା, ସେଥିପାଇଁ ଟିକେ କେତେ ଥର ବୋଲିକିନା ପ୍ରୟାସ କଲେ ହିଁ ଆପଣ ଆ ଉପରେ ପୁରା ପୁରା ଭଲରେ ଚଲେଇ ଶିଖିପାରିବେ, ନହେଲେ ଟିକେ ପ୍ରଥମେ ପ୍ରଥମେ କଷ୍ଟ ହେବ। ତ ଏଇଟା ଥିଲା ଆମର ରୟାଲ ଏନଫିଲ୍ଡ ଉପରେ, ରୟାଲ ଏନଫିଲ୍ଡ କିପରି ଚଲେଇବେ ବାଇକ୍ଟା, ସେ ଉପରେ ମୁଁ ଆପଣଙ୍କୁ ଗୋଟେ ଜ୍ଞାନ ଦେଉଥିଲି ଫ୍ରେଣ୍ଡସ୍। କିଛି ନାହିଁ, simple gear, clutch, accelerator, brake ଏସବୁ ଆପଣ କଣ୍ଟ୍ରୋଲ ହେଲେ ଗାଡ଼ିଟା ଆପଣ ବଢ଼ିଆ ଚାଲିବ। ପ୍ରଥମ ଗିୟର ଫାଷ୍ଟଟା ଆଗରେ ଆଉ ବାକିଟା ସବୁ ପଛରେ। ତ ଏମିତି ହିଁ ରୟାଲ ଏନଫିଲ୍ଡ ମେଟିଓର ଗାଡ଼ିଟା ଚଲାଯାଏ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଥିଲା ବୁଲେଟ୍ ଗାଡ଼ି କିପରି ଚଲେଇବେ ସେ ଉପରେ ଗୋଟେ ଜ୍ଞାନଟା। ଆପଣମାନେ ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। Thank you friends, thank you for watching.